ମୋ ନାଁ ପୂଜାରାଣୀ ମଲ୍ଲିକ। ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। ଆଜିର ଏଇ ସୁଭାଷ ଚନ୍ଦ୍ର ବୋଷ, ଯିଏକି ଆମ ଓଡ଼ିଆ ମାଟିର ପୁଅ ସୁଭାଷ ଚନ୍ଦ୍ର ବୋଷ, ତାଙ୍କ ଜନ୍ମ ଦିବସ ଉପଲକ୍ଷେ ଏଇ ମେଳା ହୋଇଛି। ତା ସହିତ ଯଜ୍ଞ ବି ଆୟୋଜନ କରାଯାଇଛି। ଏଇ ଯଜ୍ଞ ଆଜିକି 17 ବର୍ଷ ସହ 17 ବର୍ଷ ହେଲା ଆୟୋଜିତ ହୋଇ ଚାଲିଛି। ଆଜି ଏଇ ଗାଁର ଲୋକ ଏବଂ ଆଖପାଖର ଲୋକମାନେ ବି ଏକୁ ଦେଖିବାକୁ ଆସନ୍ତି। ଏହାର ଅନୁଭବ ବି ଖୁବ୍ ନିଆରା ଥାଏ। ତା ସହିତ ଗାୟତ୍ରୀ ମାଆଙ୍କର ଯେଉଁ ଯଜ୍ଞ ପାଠ 3 ଦିନ ଧରି ଚାଲି ରହିଛି, ଆଜି ହେଲା ତାର ଶେଷ ଦିନ ଏବଂ ସମସ୍ତେ ଏହାକୁ ଅତି ଆଡ଼ମ୍ବର ସହ ପାଳନ କରିବା ସହିତ ସମସ୍ତେ ଆନ୍ତରିକତାର ସହିତ ତାଙ୍କୁ ବହୁତ ମନ ଭାବରେ ଗୋଟେ ପ୍ରଣାମ ଜଣାଇ ତାଙ୍କର ମନରେ ଥିବା ଦୁଃଖକୁ ଏଠି ଜଣାଇଥାନ୍ତି। ତ ମୁଁ ଏତିକି କହିକି ଧନ୍ୟବାଦ।
କେତେ ସଂଖ୍ୟାରେ ଏଠି ଲୋକ ଆସନ୍ତି? କେଉଁ କେଉଁ ଏରିଆରେ ସବୁ ଆସନ୍ତି?
ଏଠି କେତେ ସଂଖ୍ୟା, ଏଠି ଖାଇବା ପାଖରୁ କହିବାକୁ ଗଲେ, ଖାଇବା ପାଖରୁ ହଉ କି ଯଜ୍ଞ ପାଖରୁ ହଉ, ବହୁତ ସଂଖ୍ୟାରେ ଲୋକମାନେ ଆସୁଛନ୍ତି। ପାଖାପାଖି 25 ଟଙ୍କା ଉପରେ ଏଠି ସଂଖ୍ୟା ମାନେ ଆସୁ।
ଏଠି ଯେଉଁ 3 ଦିନ ଧରି କାର୍ଯ୍ୟକ୍ରମ ଚାଲୁଛି, ସେ 3 ଦିନ କାର୍ଯ୍ୟକ୍ରମରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ?
ପ୍ରଥମତଃ ମାଆଙ୍କ ଗାୟତ୍ରୀ ମାଆଙ୍କର ହେଉଛି ପ୍ରଥମେ ତାଙ୍କର ହେଉଛି ପୂଜା ହେଲା। ତାପରେ ତାଙ୍କ ପାଇଁ 3 ଦିନ ଧରି ଯଜ୍ଞ ପ୍ରସ୍ତୁତ ହେଲା ତାଙ୍କ ପାଇଁ।
ପ୍ରବଚନ ବି, ଭଜନ ସନ୍ଧ୍ୟା ବି ଚାଲିଥିଲା, କ'ଣ କହିବେ?
ଭଜନ ବାହାରୁ ତାଙ୍କୁ ଭଜନ କରିବାକୁ ଆଉ କୀର୍ତ୍ତନ ମାନେ ବି ଆସୁଛନ୍ତି ସେ ମାଆଙ୍କୁ ସନ୍ତୁଷ୍ଟ କରାଇବା ପାଇଁ। ସେଇ ତାଙ୍କମାନଙ୍କୁ ଦେଖିବା ପାଇଁ ପ୍ରଦର୍ଶକମାନେ ବହୁତ ଆଗ୍ରହରେ ବହୁତ ବହୁତ ଗାଁରୁ ଆସିକି ଏଠି ଉପସ୍ଥିତ ହୋଇଛନ୍ତି।
ମେଳା ପଡ଼ିଛି, ମେଳାରେ ବହୁତ ଲୋକ ଦେଖାଯାଉଛନ୍ତି। କ'ଣ କହିବେ, ଏ ମେଳା କେମିତି ଉପଭୋଗ କରୁଛନ୍ତି?
ଏଇ ମେଳାର ମୋର ତ ଅନୁଭୂତି କହିଲେ ବହୁତ ମୁଁ କିଛି ଶିଖିବାକୁ ପାଇଲି। ତ ଏଠି ସମସ୍ତେ ମାନେ କ୍ଲୋଜଲି ମିଶି ପାରୁଛନ୍ତି, ଯାହାକି ଏଠି କ'ଣ ଜଣେ ନ ଜାଣିଥିଲେ ବି ଏଇଟା କ'ଣ ଯଜ୍ଞ କେଉଁଥିପାଇଁ ହେଉଛି ନାହିଁ, ସେ ଏଠି ତାକୁ ବି ପଚାରିକି ସେ ଜାଣିପାରୁଛନ୍ତି କି ଏଇ ଯଜ୍ଞଟା ଏଇଥିପାଇଁ ହେଉଛି।
ଆଜି ସାରା ଭାରତ ବର୍ଷରେ ନେତାଜୀଙ୍କର ଜନ୍ମ ଉତ୍ସବ ପାଳନ କରାଯାଉଛି, କିନ୍ତୁ ଏଠି ନିଆରା ଢଙ୍ଗରେ ପାଳନ କରାଯାଉଛି।
ହଁ, କୁହାଯାଇନି ନା ଗୋଟେ ଆଜି ଆମର ଓଡ଼ିଶାର ପୁଅ, ଯିଏକି ଆମ ମାଟିର ପୁଅ, ଗର୍ବ ଗୌରବ ଥିଲେ ସୁଭାଷ ନେତାଜୀ ବୟସ, ତାଙ୍କ ଜନ୍ମଦିନ। ସେ କହିଥିଲେ ନୁହେଁ କି ସ୍ୱାଧୀନତାରେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ତା ବଦଳରେ ତା ସହିତ ଏଇ ଗାୟତ୍ରୀ ମାଆଙ୍କର ଜନ୍ମ ଦିବସ ହୋଇଛି, ତାଙ୍କ ସହିତ ବି ତାଙ୍କର ଏଇ ପାଳନ ଗୋଟେ ନିଆରା ପ୍ରକାର ଥିଲା।
ପରିବେଶ ଏ ଗାଁ
ଆଜିର ଆମର କେତେ ଗୋଟେ ମାନେ ଗୋଟେ ଆଡ଼ମ୍ବର ସହ କହିବାକୁ ମୁଁ ଯାଉଛି ଯେ ଆଜି ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ସହିତ ଆଜି ଗାୟତ୍ରୀ ମାଆଙ୍କର ଯଜ୍ଞ, ତା ସହିତ ବହୁତ ନିଆରା ଲାଗୁଛି।
କେମିତି ଲାଗୁଛି ଆପଣଙ୍କୁ?
ମୋତେ ତ ବହୁତ ନିଆରା ଲାଗୁଛି। ଆଜି ମୁଁ ଫାଷ୍ଟ କଲେଜରେ ବି ପାଳନ କରାହେଲା। ଆମେ ଯେଉଁ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ, ସେଥିରୁ ବି ଆଜି ସୁଭାଷ ଚନ୍ଦ୍ରଙ୍କ ବୟସ ତାଙ୍କର ବିଷୟରେ କିଛି କୁହାଗଲା। ତା ସହିତ ସେଠି ଶୁଣିକି ଆସିଲା ପରେ ଯେଉଁ ଗାୟତ୍ରୀ ଯଜ୍ଞ, ସେଠି ତ କହିଲେ ନ କରି ସରିବ ନାହିଁ।